ଚାଷୀମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ଦାବି ନେଇ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଯାଜପୁର ଜିଲା ପ୍ରଶାସନକୁ ଦାବିପତ୍ର ପ୍ରଦାନ କରାଯାଇଛି। ବିଂଝାରପୁର ଶାଖା ପକ୍ଷରୁ ଏକ ପ୍ରତିନିଧି ଦଳ ଜିଲା ପ୍ରଶାସନକୁ ଭେଟି ଚାଷୀଙ୍କୁ ମିଳିବାକୁ ଥିବା ଫସଲ ବୀମା ରାଶିକୁ ମିଳିନଥିବା ଅଭିଯୋଗ କରିଥିଲେ। ଉକ୍ତ ବୀମା ରାଶିକୁ ଚାଷୀଙ୍କ ଋଣ ଖାତାରେ ଡିପୋଜିଟ୍ କରାଯାଇଛି, ଫଳରେ ସେହି ଅର୍ଥ ଚାଷୀଙ୍କ କାମରେ ଆସିପାରିଲା ନାହିଁ ବୋଲି ସଂଗଠନ ପକ୍ଷରୁ ଦାବି କରାଯାଇଛି। ସେହିପରି ରବି ଋତୁ ଧାନ କିଣାରେ ବ୍ୟାପକ ଦୁର୍ନୀତିର ତଦନ୍ତ ପ୍ରଭୃତି 8 ଗୋଟି ଦାବି ପୂରଣ ପାଇଁ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ଧଳଙ୍କୁ ଏକ ପ୍ରତିନିଧି ଦଳ ସାକ୍ଷାତ କରି ଦୀର୍ଘ ଏକ ଘଣ୍ଟା ଆଲୋଚନା କରିଥିଲେ। ଉକ୍ତ ଆଲୋଚନାରେ ଯାଜପୁର ଏଆର୍ସି ଏସ୍ ଉପସ୍ଥିତ ଥିଲେ। ଆସନ୍ତା 7 ଦିନ ମଧ୍ୟରେ ଦାବି ପୂରଣ କରାଯିବାକୁ ଉପଜିଲ୍ଲାପାଳ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଥିଲେ। ଏହି ପ୍ରତିନିଧି ଦଳରେ ବ୍ଲକ ସଂଯୋଜକ ସନାତନ ସାହୁ, ଜିଲ୍ଲା ସହ ସଂଯୋଜକ ଅଶୋକ ଶାନ୍ତି, ଜିଲ୍ଲା ଉପଦେଷ୍ଟା ଭୁବନାନନ୍ଦ ସାମଲ ପ୍ରମୁଖ ଭାଗ ନେଇଥିଲେ। ଯଦି ଆସନ୍ତା 15 ଦିନ ମଧ୍ୟରେ ଏହା ପୂରଣ ନ ହୁଏ, ତେବେ କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ବିଂଝାରପୁର ଶାଖା ପକ୍ଷରୁ ଆମରଣ ଅନଶନ କରିବାକୁ ଚେତାବନୀ ଦେବାକୁ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ଭୁବନାନନ୍ଦ ସାମଲ, ଜିଲ୍ଲା ଉପଦେଷ୍ଟା, ନବନିର୍ମାଣ କୃଷକ ସଂଗଠନ। ଆମର ମୁଖ୍ୟ ଦାବି ରହିଛି, ଚଳିତ ରବି ଋତୁରେ, ଯେଉଁ ଗତ ରବି ଋତୁରେ ଚାଷୀମାନଙ୍କର ଯେଉଁ ଧାନ ବିକ୍ରି ହେଲା, କିନ୍ତୁ ଚାଷୀଙ୍କଠାରୁ ଧାନ ବି ନ କିଣାଯାଇ ଦଲାଲମାନଙ୍କଠାରୁ ଧାନ କିଣାଗଲା, ଯାହାଦ୍ୱାରା ଚାଷୀଙ୍କ ଧାନ ଏପର୍ଯ୍ୟନ୍ତ ପଡ଼ିକି ରହିଛି। ସେ ଯେଉଁ ଦଲାଲମାନଙ୍କର ଧାନ କିଣାଗଲା, ଆମେ ଆରଟିଆଇରେ ମାଗିଲେ ମଧ୍ୟ ଗୋଟେ ମାସ ବିତି ଯାଇଥିଲେ ମଧ୍ୟ ଆମ ଏପର୍ଯ୍ୟନ୍ତ ଚାଷୀଙ୍କ ତାଲିକା ଦେଇନାହାନ୍ତି। ତେଣୁ ଆମେ ଜିଲ୍ଲାପାଳକୁ ଦୁଇଥର ଦେଖା କରିଥିଲୁ। ତେଣୁ ଆଜି ଶେଷ ଥର ଦେଖା କରିବା ପରେ ଏହା ଦାବି ଏବଂ ତା ସହିତ ଯେଉଁ ଫସଲ ବୀମା ରାଶି ଚାଷୀଙ୍କର ଆକାଉଣ୍ଟକୁ ସିଧାସଳଖ ଯିବା ପାଇଁ ସରକାର ଘୋଷଣା କରିଥିଲେ ମଧ୍ୟ ସମବାୟ ଅଧିକାରୀମାନେ ଏବଂ ସମବାୟ ସମିତିର ସମ୍ପାଦକମାନେ ଏହାକୁ ନିଜେ ତାଙ୍କର ଋଣରେ ମଜୁରା କରୁଛନ୍ତି, ଚାଷୀଙ୍କ ଋଣରେ ବିପଦ ସମୟରେ ମଜୁରା କରୁଛନ୍ତି ଏବଂ ଏପର୍ଯ୍ୟନ୍ତ ମଧ୍ୟ ଫସଲ ବୀମା ରାଶି ଚାଷୀଙ୍କ ଆକାଉଣ୍ଟକୁ ଛାଡ଼ୁନାହାନ୍ତି। ଏ ଦୁଇଟି ହେଉଛି ମୁଖ୍ୟ ଦାବି। ତାପରେ କାଳିଆ ଯୋଜନା ଅଛି, ଆମର ଅନ୍ୟାନ୍ୟ 7 8 ଡିମାଣ୍ଡ ତା ଭିତରେ ରଖିଛୁ, କିନ୍ତୁ ଏଇ ଦୁଇଟି ମୁଖ୍ୟ ଦାବି ନେଇକି ଆମେ ଜିଲ୍ଲାପାଳଙ୍କୁ ଦେଖା କରିବୁ। ଯଦି ଆମର ଦାବି ପୂରଣ ନ ହୁଏ, ତାହେଲେ 7 ଦିନ ଭିତରେ ସମବାୟ ଅଫିସ ବିଞ୍ଝାରପୁର ଶାଖା କାର୍ଯ୍ୟାଳୟଠାରେ ଆମର ଅନଶନ ନବନିର୍ମାଣ କୃଷକ ସଂଗଠନ ଚାଲୁ ରହିବ। ପ୍ରାୟ ବର୍ତ୍ତମାନ କାହାକୁ ଗୋଟିଏ ଟଙ୍କା ଦିଆହେଇନି। ଗୋଟେ ସିଂପୁର ସୋସାଇଟି ଉଦାହରଣ ହେଉଛି, 3 କୋଟି ଟଙ୍କା ଆସିଛି। ଆମର ଜରି ସୋସାଇଟିକୁ ଏପର୍ଯ୍ୟନ୍ତ 3 କୋଟି ଟଙ୍କା ଆସିଛି। ବିଭିନ୍ନ ସୋସାଇଟିକୁ ହିସାବ କଲେ ପ୍ରାୟ 20ରୁ 25 କୋଟି ଟଙ୍କା ବିଞ୍ଝାରପୁର ବର୍ତ୍ତମାନ ବ୍ୟାଙ୍କକୁ ଆସିଛି। କିନ୍ତୁ ଯେଉଁମାନଙ୍କୁ ବର୍ତ୍ତମାନ ଆମେ ଚାହିଁଛୁ ଚାଷୀଙ୍କୁ ଦେବା ପାଇଁ, ଚାଷୀଙ୍କୁ ନ ଦେଇକି ତାକୁ ତାଳଟୁକେ ରଖୁଛନ୍ତି ଏବଂ ସେ ଋଣରେ ମଜୁରା କରିକି ପୁଣି ଋଣ ଦେବେ ବୋଲି ରବି ଋତୁରେ କହୁଛନ୍ତି, ଯାହାଦ୍ୱାରା ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯିବ। ବର୍ତ୍ତମାନ ଚାଷୀମାନେ ଚାଷ କରିବା ସମୟରେ ଆମେ ଚାହୁଁଛୁ ସେମାନେ ଆକାଉଣ୍ଟକୁ ଟଙ୍କା ଗଲେ ସେମାନେ ବିପଦ ବେଳେ, କରୋନା ସମୟରେ, କଠିନ ସମୟରେ ଚାଷବାସ କରିପାରିବେ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।